ଗୁଡ଼୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଆମ ଜୀବନରେ ଥିବା କିଛି ଖରାପ ପ୍ରକୃତିର ଲୋକଙ୍କୁ ନେଇକି ଆଜିର କାହାଣୀ। ଗୋଟେ ହାତୀଟେ ଥିଲା। ହାତୀଟା ଗାଧେଇ ପାଧେଇ ଏକଦମ ପରିଷ୍କାର ହେଇକି ଆସୁଥିଲା। ଏମିତି ଚାଲି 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 କିଛି ବାଟ ଯାଉଥାଏ, ଦେଖିଲା ଗୋଟେ ଘୁଷୁରୀଟେ ଆସିକି ତା ପାଖରେ। ସେ ଘୁଷୁରୀଟା ବହୁତ କାଦୁଅ ପଙ୍କରେ ଅସନା ହେଇଥିଲା, ତାଠାରୁ ସ୍ମେଲ୍ ଆସୁଥିଲା। ତ ହାତୀ କ'ଣ ହେଲା ନା ସାଇଡ଼୍ ହେଇଗଲା। ଘୁଷୁରୀ ସେଇଠୁ ପୁରା ରାସ୍ତା ମଝିରେ ଚାଲିକି ଗଲା। ତ ହାତୀ ଯେହେତୁ ସାଇଡ଼୍ ହେଇଯାଇଥିଲା, ଘୁଷୁରୀ ଗଲା ପରେ ସେ ତା ପଛରେ ଗଲା। ତ ଯେତେବେଳେ ହାତୀ ରାସ୍ତା ଛାଡ଼ିଦେଲା ଘୁଷୁରୀକୁ, ଘୁଷୁରୀ ଭାରି ଖୁସି ହେଇଗଲା, ଏକଦମ ଛାତି ଫୁଲେଇକି ଚାଲିଲା। ଯାଇକିନା ପହଞ୍ଚିଲା। ପହଞ୍ଚିକି ସମସ୍ତଙ୍କୁ କହିଲା, ଆଉ ଯେଉଁମାନେ ଘୁଷୁରୀ ଥିଲେ ସମସ୍ତଙ୍କ ଆଗରେ କହିଲା କି ଦେଖ, ତୁମ ଭାଇକୁ ହାତୀ ବି ଡରୁଛି, ତୁମ ଭାଇର କେତେ ପାୱାର ଦେଖ। ସେ କହିଲେ, କ'ଣ ତୁ ଘୁଷୁରୀ, ସେ ହାତୀ ତୋତେ ଡରୁଛନ୍ତି? ନା ହଁ, ସେଥିପାଇଁ ତ ସେ ମୋତେ ଆଜି ରାସ୍ତା ଛାଡ଼ିଦେଲା। ମୁଁ ପୁରା ରାସ୍ତା ମଝିରେ ଆସିଲି ତାରି ଆଗରେ, ସେ ମୋର କିଛି ବି କଲାନି, ସେଇଥିପାଇଁ ତ ଡରୁଛି ନା ସେ ମୋତେ, ସେଥିପାଇଁ ଛାଡ଼ିଦେଲା। ସେଇଠୁ ଏ କଥାଟାକୁ ସେମାନେ ସେଇଠୁ ବହୁତ ଖୁସି ହେଇଗଲେ ଯେ ଯାହା ହଉ, ଆଉ ଘୁଷୁରୀକୁ ବି ହାତୀ ଡରୁଛି, ତାମାନେ ଆମ ଭାଇକି ହାତୀ ଡରୁଛି, ହାତୀ ଏଡ଼େ ବଡ଼ ଜୀବ ହେଇକି ଡରୁଛି, ଏଇଟା କ'ଣ କମ୍ ଛୋଟ କଥା? ଏ କଥାକୁ ନେଇକି ନିଜ ନିଜ ଭିତରେ ସବୁ କଥା ହେଲେ। ତାପରେ ଏ କଥା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ, ଅନ୍ୟ ଜଣଙ୍କ ଠାରୁ ଆଉ ଜଣଙ୍କୁ, ଏମିତି ହେଇ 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 ହାତୀମାନଙ୍କ ପାଖରେ ଏ କଥାଟା ପହଞ୍ଚିଲା। ଯେତେବେଳେ ହାତୀମାନଙ୍କ ପାଖରେ ଏ କଥାଟା ପହଞ୍ଚିଲା, ସେତେବେଳେ ଅନ୍ୟ ହାତୀମାନେ ସେ ହାତୀକି ପଚାରିଲେ, ଆରେ ତୁ ସାମାନ୍ୟ ଗୋଟେ ଘୁଷୁରିକି ଡରି ରାସ୍ତା ଛାଡ଼ିଦେଲୁ? ହାତୀ ସେଇଠୁ ହସିଲା, କହିଲା, ମୁଁ ଘୁଷୁରିକି ଡରିକି ରାସ୍ତା ଛାଡ଼ିଦେଇନି, ମୁଁ ଘୁଷୁରିକୁ ଏଥିପାଇଁ ରାସ୍ତା ଛାଡ଼ିଦେଲି ଯେ ସେ ବହୁତ କାଦୁଅ ହେଇଥିଲା, ତା ପାଖରୁ ବହୁତ ସ୍ମେଲ୍ ଆସୁଥିଲା, ସେଥିପାଇଁ ମୁଁ ରାସ୍ତା ଛାଡ଼ିଦେଲି। ନହେଲେ ମୁଁ ଚାହିଁଥିଲେ ତ ତାକୁ ଗୋଟେ ଗୋଡ଼ରେ କୁଦି ଦେଇଥାନ୍ତି, ତା ଜୀବନ ସେଇଠି ଚାଲି ଯାଇଥାନ୍ତା। ଯଦି ମୋ ଗୋଡ଼ରେ ମୁଁ ତାକୁ ମାରିଥାନ୍ତି ତ ତା କାଦୁଅଟା ମୋ ଦେହରେ ଲାଗିଯାଇଥାନ୍ତା। ତ ମୁଁ ଚାହୁଁନଥିଲି ତା ଦେହରେ ଥିବା କାଦୁଅ ମୋ ଦେହରେ ଲାଗୁ, ସେଥିପାଇଁ ମୁଁ ତାକୁ ରାସ୍ତା ଛାଡ଼ିଦେଲି। ତାକୁ ଡରିକି ମୁଁ ରାସ୍ତା ଛାଡ଼ିଦେଇନି। ତ ଏ କାହାଣୀରୁ ମୁଁ ଆପଣଙ୍କୁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଘୁଷୁରୀ ପ୍ରକୃତିର କିଛି ଲୋକ ଆମମାନଙ୍କ ଜୀବନରେ ଅଛନ୍ତି। ତ ଆମେ ଜାଣିଛେ, ଯେହେତୁ ଘୁଷୁରୀ ପ୍ରକୃତିର କିଛି ଲୋକ ଆମମାନଙ୍କ ଜୀବନରେ ଅଛି, ଆମେ ସେଇଟା ଜାଣିଛେ ଯେ ଏ ଲୋକ ଏମିତି, ଆର ଏଇ ପ୍ରକୃତି। ତ ସେମାନଙ୍କ ଠାରୁ ଆମେ ଯେତିକି ଦୂରେଇ ରହିବା ସେତିକି ଭଲ। ତାଙ୍କ ସାଥିରେ ଆମେ ଆର୍ଗୁମେଣ୍ଟ ନ କରିବାଟା ହିଁ ଭଲ, କାହିଁକି ନା ସେ ତ ହେଲେ ଘୁଷୁରୀ ପ୍ରକୃତିର ଲୋକ ନା। ତ ଯଦି ଆମେ ତାଙ୍କ ସାଥିରେ ଲାଗିବା ତ ତାଙ୍କ ଦେହରେ ଥିବା କାଦୁଅଟା ଆମ ଦେହରେ ଲାଗିଯିବ। ତ ହାତୀ ପରି ଆମକୁ ବି ତାଙ୍କଠାରୁ ଦୂରେଇକି ରହିବା ଦରକାର। ଆମ ନିଜକୁ ସେତିକି ଭଲ ରଖିବାକୁ ହେଲେ, ସଫା ରଖିବାକୁ ହେଲେ ସେଭଳି ପ୍ରକୃତିର ଲୋକଙ୍କ ଠାରୁ ଦୂରେଇ ରହିବା ନିହାତି ଦରକାର।